ପୁଣି ଗର୍ଜିଲେ ଦିପାଳୀ, ଆତଙ୍କରେ ଜନତା। ହଜମ ହେଉନି ହାରିବା, ହାଇକୋର୍ଟରେ ପହଞ୍ଚିଲେ ବିଧାୟିକା। ଟଙ୍କଧରଙ୍କୁ କାଠଗଡ଼ାକୁ ଟାଣିଲେ ଦିପାଳୀ ଦାସ୍। ହାଇକୋର୍ଟରେ ପହଞ୍ଚିଛି ଝାରସୁଗୁଡ଼ା ନିର୍ବାଚନ ପ୍ରସଙ୍ଗ। ପୂର୍ବତନ ବିଧାୟିକା ଦିପାଳୀ ଦାସ୍ ହାଇକୋର୍ଟରେ ନିର୍ବାଚନୀ ମୋକଦ୍ଦମା ରୁଜୁ କରିଛନ୍ତି। 2024 ନିର୍ବାଚନରେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦିପାଳୀ ଦାସ୍ ବିଜେପି ବିଧାୟକ ଟଙ୍କଧରଙ୍କ ସହିତ ଲଢ଼େଇ କରି ପରାଜୟ ବରଣ କରିବା ପରେ ତାଙ୍କ ଆଖିରୁ ନିଦ ହଜିଯାଇଛି। ରାତି ଅଧରେ ଗାଦି ପାଇଁ ବାଉଳା ହେଉଛନ୍ତି। ଜନମତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ନିଜର ମାନସିକ ରୋଗର ନିରାକରଣ ପାଇଁ ସେ ଗତ କିଛିଦିନ ତଳେ ନିର୍ବାଚନ କମିଶନ ନିକଟରେ ପୁନର୍ବାର ଭୋଟ ଗଣତି ପାଇଁ ଆବେଦନ କରିଥିଲେ। କିନ୍ତୁ କୌଣସି ସନ୍ତୁଷ୍ଟି ନ ମିଳିବାରୁ ଏବେ ହାଇକୋର୍ଟରେ ଝାରସୁଗୁଡ଼ା ବିଧାନସଭା ଆସନ ନିର୍ବାଚନ ପ୍ରସଙ୍ଗକୁ ପୁଣି ଦୋହରାଇଛନ୍ତି। ଏନେଇ ହାଇକୋର୍ଟରେ ନିର୍ବାଚନୀ ମୋକଦ୍ଦମା ରୁଜୁ କରିଛନ୍ତି। ତେବେ ଝାରସୁଗୁଡ଼ା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା ପାଇଁ ପରାଜିତ ବିଜେଡି ପ୍ରାର୍ଥୀ ଦିପାଳୀ ଦାସ୍ ଏହି ମାମଲା ରୁଜୁ କରିଛନ୍ତି। ନାମାଙ୍କନ ବେଳେ ଶ୍ରୀ ତ୍ରିପାଠୀ ଦାଖଲ କରିଥିବା ସତ୍ୟପାଠ ତ୍ରୁଟିପୂର୍ଣ୍ଣ ଓ ଏଥିରେ ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରାଯାଇ ନାହିଁ ବୋଲି ଆବେଦନରେ ଦର୍ଶାଯାଇଛି। ମିଥ୍ୟା ସତ୍ୟପାଠ ଦେଇଥିବାରୁ ଜନପ୍ରତିନିଧି ଆଇନ ଅନୁସାରେ ଶ୍ରୀ ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 91,105 ଖଣ୍ଡ ଭୋଟ ପାଇ ବିଜେପି ପ୍ରାର୍ଥୀ ଶ୍ରୀ ତ୍ରିପାଠୀ ଝାରସୁଗୁଡ଼ା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲା ବେଳେ 89,772 ଖଣ୍ଡ ଭୋଟ ପାଇ ବିଜେଡି ପ୍ରାର୍ଥୀ ଦିପାଳୀ ଦାସ୍ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ନିଜର ପରାଜୟକୁ ସହଜରେ ଗ୍ରହଣ କରିପାରୁନଥିବା ଝାରସୁଗୁଡ଼ା ଗାଦି ପିପାସୀ ଆଗାମୀ ଦିନରେ କ'ଣ ସବୁ ପାଗଳାମି ଓ ପ୍ରଳାପ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।